ରେଭେନ୍ସା ବିଶ୍ୱବିଦ୍ୟାଳୟରେ ବଦଳିଲା ନିର୍ବାଚନ ପ୍ରକ୍ରିୟା। ଏଣିକି ଛାତ୍ର ସଂସଦ ବଦଳରେ ଛାତ୍ର ପରିଷଦ ଗଠନ ହେବ। ଚଳିତ ବର୍ଷଠାରୁ ବିକେନ୍ଦ୍ରୀକୃତ ପ୍ରତ୍ୟକ୍ଷ ନିର୍ବାଚନ ହେବ। ଏନେଇ ସୂଚନା ଦେଇଛନ୍ତି ରେଭେନ୍ସା କୁଳପତି।
ରିସର୍ଚ୍ଚ କଲା ପରେ ଏଇଭଳିଆ ମଡେଲଟାକୁ ଆମେ
ନୂତନ ନିର୍ବାଚନ ପ୍ରକ୍ରିୟା ଦ୍ୱାରା ନିର୍ବାଚନୀ ହିଂସା ଓ ରାଜନୈତିକ ହସ୍ତକ୍ଷେପ କମିବା ସହ କ୍ୟାମ୍ପସରେ ଶାନ୍ତି ବଜାୟ ରହିବ ବୋଲି କୁଳପତି ପ୍ରକାଶ ଚନ୍ଦ୍ର ଷଢ଼ଙ୍ଗୀ କହିଛନ୍ତି। ରେଭେନ୍ସାର 9ଟି ସ୍କୁଲର ଛାତ୍ର ପ୍ରତିନିଧି ନିର୍ବାଚିତ ହେବେ। ପ୍ରତି ସେକ୍ସନରୁ ଛାତ୍ର ପ୍ରତିନିଧି ନିର୍ବାଚିତ ହେବେ। ଛାତ୍ର ପ୍ରତିନିଧିଙ୍କୁ ନେଇ ପ୍ରତି ସ୍କୁଲରେ ହେବ ଷ୍ଟୁଡେଣ୍ଟ କାଉନସିଲ।
ପ୍ରକଳ୍ପ ଥ୍ରୁରେ ବର୍ତ୍ତମାନ ପୁରା ସବୁ କଟକବାସୀ ଓଡ଼ିଶାରୁ ବିଭିନ୍ନ ପ୍ରକାର ଆଲୋଚନା କରିକି।
ଏହି କାଉନସିଲରେ ଜଣେ ଆବାହକ ଓ ଜଣେ ଉପ ଆବାହକ ରହିବେ।
ବଦଳିବ ରେଭେନ୍ସା ଛାତ୍ର ସଂସଦର ନିର୍ବାଚନ ପ୍ରକ୍ରିୟା। ତେବେ ଆସନ୍ତା ଛାତ୍ର ସଂସଦ ନିର୍ବାଚନ ଏହି ନୂତନ ପ୍ରକ୍ରିୟାରେ ହେବ ବୋଲି ଯାହା ଆଜି କୁଳପତିଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ନୂତନ ପ୍ରକ୍ରିୟାରେ କ'ଣ ରହିଛି, ଆସନ୍ତୁ ସିଧାସଳଖ କୁଳପତିଙ୍କୁ ଶୁଣି ଜାଣିବା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, ଏହି ନୂତନ ପ୍ରକ୍ରିୟାରେ କ'ଣ ରହିଛି ଏବଂ କିଭଳି ରହିବ ନିର୍ବାଚନ ପ୍ରକ୍ରିୟା?
ଆମର ଏଇଟା ଗୋଟେ ଡିସେଣ୍ଟ୍ରାଲାଇଜଡ ଡାଇରେକ୍ଟ ଇଲେକ୍ସନ ବୋଲି କହିପାରିବେ କିମ୍ବା ବିକେନ୍ଦ୍ରୀକୃତ ପ୍ରତ୍ୟକ୍ଷ ନିର୍ବାଚନ। ଆମର 9ଟା ସ୍କୁଲ ଅଛି। ପ୍ରତି ସ୍କୁଲର ଗୋଟେ ଗୋଟେ ଅଲଗା ଷ୍ଟୁଡେଣ୍ଟ କାଉନସିଲ ରହିବ। ଯେମିତି ଗୋଟେ କନଷ୍ଟିଟ୍ୟୁଏଣ୍ଟ କଲେଜରେ ରହେ, ସେଭଳିଆ ଷ୍ଟୁଡେଣ୍ଟ କାଉନସିଲ ରହିବ। ଆଉ ଏଇ ଷ୍ଟୁଡେଣ୍ଟ କାଉନସିଲ ମେମ୍ବର ମାନେ ପ୍ରତି କ୍ଲାସରୁ କ୍ଲାସ ରିପ୍ରେଜେଣ୍ଟେଟିଭ ଆସିବେ, ସେମାନେ ମେମ୍ବର ହେବେ। ଯେତେବେଳେ କ୍ଲାସ ରିପ୍ରେଜେଣ୍ଟେଟିଭ ଇଲେକ୍ସନ ହବ, ସେଟା ଡାଇରେକ୍ଟ ଇଲେକ୍ସନ ହବ। ଷ୍ଟୁଡେଣ୍ଟ ମାନେ ବସିକି ଏକାଠି ତାଙ୍କ କ୍ଲାସ ରିପ୍ରେଜେଣ୍ଟେଟିଭ ଇଲେକ୍ଟ କରିବେ। ଆଉ ଯେଉଁମାନେ ଷ୍ଟୁଡେଣ୍ଟ କାଉନସିଲ ମେମ୍ବର ହେବେ, ପ୍ରତି କ୍ଲାସର ରିପ୍ରେଜେଣ୍ଟେଟିଭ ମାନେ, ସେମାନେ ଜଣେ କନଭେନର ଆଉ ଜଣେ ଡେପୁଟି କନଭେନର ଇଲେକ୍ଟ କରିବେ ତାଙ୍କ ଭିତରୁ।
ନୂଆ ପ୍ରକ୍ରିୟା ଆରମ୍ଭ କରିବା ଦ୍ୱାରା ଆପଣ ଭାବୁଛନ୍ତି କ'ଣ ଉନ୍ନତି ଆସିପାରିବ ଆଉ ଏଇ ଯୋଉ ନିର୍ବାଚନ ଚାଲୁଛି?
ଆପଣ ଦେଖନ୍ତୁ, ଯୋଉ ଆମେ ଦେଖୁଛେ ଏକ୍ସଟର୍ନାଲ ଇନଫ୍ଲୁଏନ୍ସ ସବୁ ରହୁଛି, ପଲିଟିକାଲ ଇଣ୍ଟରଫିୟରେନ୍ସ କରନ୍ତୁ, ମନି ପାୱାର, ମସଲ ପାୱାର, ଏଇଟା କମିଯିବ ବୋଲି ଆମେ ଆଶା କରୁଛୁ।
ଆପଣ ଏହି ପ୍ରକ୍ରିୟା ଆରମ୍ଭ କରିବା ପୂର୍ବରୁ କିଛି ଛାତ୍ର ଗୋଷ୍ଠୀ ଆଗକୁ ବିରୋଧ କରୁଛନ୍ତି। ତେବେ ସେମାନଙ୍କର ଯୋଉ ଉତ୍ତେଜନା ରହିଛି କିମ୍ବା ସେମାନେ ଯଦି କିଛି ମତାମତ ନେଇକି ଆସିବେ, ତାଙ୍କ ସହିତ କିଭଳି ଆପଣ ଆଲୋଚନା କରିବେ?
ଆପଣ ଦେଖନ୍ତୁ, ଏ ମଡେଲ ସେମାନେ ଦେଖିବା ପୂର୍ବରୁ ବିରୋଧ କରୁଛନ୍ତି। ତେଣୁ ଆମେ ଯାହା କରିବୁ, ଯଦି ତାକୁ ବିରୋଧ କରିବେ, ଆମେ କିଛି କରିପାରିବୁନି। ଯେତେବେଳେ ଯେକୌଣସି ଛାତ୍ର, ଯେକୌଣସି ଗୋଷ୍ଠୀ ଆସିକିରି ଆମ ସାଙ୍ଗେ ଆଲୋଚନା କରିଥିଲେ, ଆମେ ସମସ୍ତ ସାଙ୍ଗେ ଆଲୋଚନା କରିଛୁ। ଆଗରୁ ମାତ୍ର 50% ପିଲା ଭୋଟ ଦଉଥିଲେ। ଏବେ ଏଇ ନୂଆ ପ୍ରକ୍ରିୟାରେ ମୋ ଗେସ୍ରେ 80-90% ପିଲା ଭୋଟ ଦେବେ। ତେଣୁ this is also a process of empowering our students. ତାଙ୍କର ପରସ୍ପର ଭିତରେ ମିଶି ତାଙ୍କର ଇଲେକ୍ଟ କରିବେ, ଯେକୌଣସି ଗୋଟେ ଆନୋନିମସ୍ କ୍ୟାଣ୍ଡିଡେଟକୁ ଇଲେକ୍ଟ କରିବେ ନାହିଁ। ଏଇଟା ମଧ୍ୟ ତାର ଗୋଟେ ଆଡଭାଣ୍ଟେଜ।
ନିଶ୍ଚିତ ଆପଣ ସିଧାସଳଖ ଶୁଣୁଥିଲେ, ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଏ ନେଇ ସ୍ପଷ୍ଟ କରିଛନ୍ତି କି ରେଭେନ୍ସାରେ ଡିସେଣ୍ଟ୍ରାଲାଇଜ ଡାଇରେକ୍ଟ ଇଲେକ୍ସନ ହେବ ଏବଂ ଏହି ଇଲେକ୍ସନ ଯଦି ଆଗକୁ ସଫଳ ହେଉଛି ଏ ପ୍ରକ୍ରିୟା, ତେବେ ନିହାତି ରୂପେ ଏହାଦ୍ୱାରା କ୍ୟାମ୍ପସରେ ଶାନ୍ତି ବଜାୟ ରହିବା ସହିତ ଭୋଟଦାନର ପ୍ରତିଶତ ମଧ୍ୟ ବୃଦ୍ଧି ପାଇବ। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।